ଗାୟକ ସଞ୍ଜୟ କୁମାର ପଣ୍ଡା, ଗାୟକ ସ୍ୱରସ୍ରଷ୍ଟା। ବିଦଗ୍ଧ ସାଂସ୍କୃତିକ ଏକ ପରମ୍ପରା ପାଲା ବଡ଼ ବିଚିତ୍ର। ଲୋକକଳା ଭିତରେ, ସମାଜ ଭିତରେ ଏହାର ଶ୍ରେଷ୍ଠତା, ଆର ଦୃଢ଼ତା, ଆର ମୂଲ୍ୟବୋଧ ଅଛି ବୋଲି ଆମେ ଅନୁଭବ କରୁ। ଲୋକ ସାଂସ୍କୃତିକ କଳା ଭିତରେ ପାଲାକୁ ମର୍ଯ୍ୟାଦା ଦିଆଯାଇଛି। ଇଏ ବିଦଗ୍ଧ କଳାର ସତ୍ୟର ବାର୍ତ୍ତାକୁ ଜନମାନସରେ ପହଞ୍ଚାଇ ଏ କଳିକଳୁଷ ସଂସାର ଭିତରୁ ଧର୍ମ ଆଡ଼କୁ ଲୋକମାନଙ୍କୁ, କଳୁଷିତ ବିମୁଖୀ ଲୋକମାନଙ୍କୁ ଧର୍ମ ଆଡ଼କୁ ଆଗକୁ ଆଣିବା ଏଇ ଗଣଶିକ୍ଷକ ଭାବରେ କଳାକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ନିକଟରେ ଭେଟି ଦେବା ପାଇଁ ମୁଁ ଯାଇଛି, ସିଏ ରାମାୟଣ ଚରିତ୍ର ଏକ ଅପୂର୍ବ ବିଚିତ୍ର କାହାଣୀ। ଏ ଶ୍ରଦ୍ଧେୟ ସେଇ ଯେଉଁ ମା ବଜରଙ୍ଗବାଲି ହନୁମାନଙ୍କର ଶ୍ରେଷ୍ଠା ଆଦର୍ଶ ଜଣେ ମହିୟସୀ ମା। ରାମାୟଣ ଭିତରେ ଶ୍ରେଷ୍ଠ ମା ହେଉଛନ୍ତି କୈକେଇ। ରାମାୟଣ ଭିତରେ ଶ୍ରେଷ୍ଠ ମା ହେଉଛନ୍ତି ହନୁମାନଙ୍କର ମା ଅଞ୍ଜନା। ମହାଭାରତ ଭିତରେ ଏକ ଆଦର୍ଶ ମା ହେଉଛନ୍ତି, ସିଏ ହେଉଛନ୍ତି ଦୁର୍ଯ୍ୟୋଧନର ମା ଗାନ୍ଧାରୀ। ଅଞ୍ଜନାର ସତ ଶିକ୍ଷା ବାସ୍ତବ କଥାକୁ ଭଗବାନ ରାମ, ଲକ୍ଷ୍ମଣ, ସୀତା ତତ୍ସଙ୍ଗେ ସଙ୍ଗେ ହନୁମାନ ସାଦରେ ଗ୍ରହଣ କରିଥିଲେ। ଆଜି ଏ ସୁନ୍ଦର କାହାଣୀଟି ରାମାୟଣର ଚାରି ବୋକା। ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳ ଚଣ୍ଡ ଷଣ୍ଡ ଦୁର୍ଦଣ୍ଡ ଦୈତ୍ୟ ଦନ୍ତା ବଳ ବଳ ଦଳନେ ଜସ୍ତୁ ଚଣ୍ଡୀ ଆନନ୍ଦେ ନାଦି କନ୍ଦେ ନବଜଳ ତନୁ ସୁନ୍ଦର ଶ୍ରୀ ଆର ବନ୍ଦେ ପାଦାର ବିନ୍ଦେ ତମସୁର ନିଧନମ ଶ୍ରୀ ଜଗନ୍ନାଥ ଦେବ। ଜୟ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କର ଜୟ।
ବନ୍ଦେ ପୁରୁଷୋତ୍ତମ କି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଦ୍ୟାରଥେ ସର୍ବେ ବୋଲ ପ୍ରେମାନନ୍ଦେ ବାର ହରି ହରି ବୋଲ। ଜଗତ ଜନନୀ ଭଗବାଦିନୀ ମା ଶାରଦାଙ୍କ ବିଦ୍ୟାରଥେ, ଇଷ୍ଟ ଦେବୀ ମା ଭଟ୍ଟାରିକାଙ୍କ ବିଦ୍ୟାରଥେ, ପୀଠ ଦେବୀ ମା ବିମଳାଙ୍କ ବିଦ୍ୟାରଥେ ସର୍ବେ ବୋଲ ପ୍ରେମାନନ୍ଦେ ବାର ହରି ହରି ବୋଲ। ପାଲା ଉଦ୍ୟୋକ୍ତା କର୍ମକର୍ତ୍ତା ସହଯୋଗୀ ବନ୍ଧୁମାନଙ୍କର ତଥା ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବାଳ ବୃଦ୍ଧ ବନିତାଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମନ ଭୀଷ୍ଟ ପରିପୂର୍ଣ୍ଣାର୍ଥେ ସର୍ବେ ବୋଲ ପ୍ରେମାନନ୍ଦ ଏକ ବାର ହରି ବୋଲ। ସର୍ବାନ୍ତେ ଆହୁରି ଏକ ବାର ହରି ହରି। ହେ ଦୟାଲୁ ଧୃତ ମନ୍ଦର, ହେ ଦୟାଲୁ ଧୃତ ମନ୍ଦର, ଭଜତେ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଦୟାଲୁ ଧୃତ ମନ୍ଦର, ହେ ଦୟାଲୁ ଧୃତ ମନ୍ଦର, ଭଜତେ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର। ଜୀବର ଜୀବନ, ଭକ୍ତ କଣ୍ଠ ଧନ, ଇହ ଜନ୍ମ ପରଜନ୍ମର ଦେବତା, ମଙ୍ଗଳମୟ ହରି ସର୍ବବ୍ୟାପକ ବିଶ୍ୱର ଠାକୁର ଜଗନ୍ନାଥ ସ୍ୱାମୀଙ୍କ ପଦାବ୍ଜରେ ସର୍ବାଦୌ ଶତକୋଟି ପ୍ରଣାମ।
ଦେବତା, ଆଜ୍ଞା,
ସଚରାଚର ଜୀବଗତରେ ଲୀଳା କରନ୍ତି ହରି।
ଆଜ୍ଞା
ଜୀବ ବ୍ରହ୍ମ ଶ୍ରେଷ୍ଠତ୍ୱ ରୂପ ନର ରୂପୀ ନାରାୟଣ ସେ ବିଭୁଙ୍କର ଚରଣ ଶରଣ।
ଶରଣ।
ହେ ବରେଣ୍ୟ ସଜକ ବରେଣ୍ୟା ମାତୃକଳ୍ପା ଭଗିନୀ କଳ୍ପା ମୋର ମା ମାନେ, ସମବୟସ୍କ ଯୁବବନ୍ଧୁ ତଥା ଦେଶର ଭବିଷ୍ୟତ ଛୋଟ ଛୋଟ କୁନାକୁନି ପୁଅ ମା,
ଆଜ୍ଞା, ପିଲା ପିଚି କାହିଁକା ନାଇଁ ଆଜ୍ଞା,
ସମୟ ନେବିନି ଆଜ୍ଞା, ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବି ନା।
ନା ନା।
ବିଭୁଙ୍କର କରୁଣା ପ୍ରତ୍ୟହ ସାମ୍ବତ୍ସରିକ ରୀତି ପ୍ରଭୁଙ୍କର ଏ ଲୀଳା।
ଆଚ୍ଛା।
ଓଡ଼ିଶାର ଗର୍ବ ଗୌରବ ଯେଉଁ ବିଚିତ୍ର କର୍ମା ବିଶ୍ୱର ଠାକୁର ଅବତାର ନେଇ ଯୁଗେ ଯୁଗେ ଲୀଳା କରନ୍ତି।
ଠାକୁର
ସେଇ ପ୍ରଭୁଙ୍କର ନାମ ଗୋଟିଏ, ସେଇ କୃଷ୍ଣଙ୍କ ନାମ। ଶିବ ପାର୍ବତୀକୁ କହୁଛନ୍ତି କୃଷ୍ଣଚନ୍ଦ୍ର ମହାପ୍ରଭୁ ଜଗତରେ ଶ୍ରେଷ୍ଠତ୍ୱ ନେଇଛନ୍ତି। ଯେଉଁ କୃଷ୍ଣ ମହାପ୍ରଭୁ ଏ କଳି କଳ୍ମଷ ଦୁନିଆରେ ଜନ୍ମ ହୋଇ ଲୀଳା ବିସ୍ତାର କରିବାକୁ ଯାଇ ସେ ପ୍ରଭୁଙ୍କ ନାମକୁ କେବେ ଭୁଲି ନାହାନ୍ତି।
ଆଜ୍ଞା ହେଲା
ଚୈତନ୍ୟ ରୂପରେ ପ୍ରକଟିତ ହୋଇ ପ୍ରଭୁ ଏ ନାମାମୃତକୁ ଯୁଗେ ଯୁଗେ ପ୍ରଚାର କଲେ।
ହେଲା
ପାପୀମାନଙ୍କୁ ଉଦ୍ଧାର କରିବାକୁ ଯାଇ ଯେଉଁ ପ୍ରଭୁ ଶେଷରେ ଆସି ନୀଳାଚଳ ଧାମରେ ପହଞ୍ଚିଲେ, ପୂର୍ବ ଯୁଗରେ ହେଇଥିଲେ କୃଷ୍ଣ, ଯିଏକି ଦ୍ୱାପରେ କୃଷ୍ଣ, ସେ ହେଲେ ନବଗୌରାଙ୍ଗ କଳି ଯୁଗରେ ଯେତେବେଳେ ଯୁଗ ଯୁଗ ଖେଳା ଲୀଳା କରନ୍ତି, ଶେଷରେ ସେଇ ପ୍ରଭୁଙ୍କ ପାଖକୁ ଆସନ୍ତି, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ।
ଆଚ୍ଛା, ସେଇଠିକି ତ ଆଉ। ଆଚ୍ଛା।
କାହିଁକି ନା ଯେଉଁଠାରୁ ଆସିଛନ୍ତି ସେଇଠିକି ଯିବେ ନା, ଆମେ କଣ ଯାଇପାରୁଛେ?
କାହିଁକି? ଲାଷ୍ଟ ହେଇଠିକି ଆଉ। ହେଇଟା ଜାଗା ହଁ।
କିଏ ଜାଣିଛି? ତେଣୁ ଯୁଗକୁ ଯୁଗ ଲୀଳା କରନ୍ତି ଯେଉଁ ମୋର ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର।
ହଁ। ହଁ।
ସମୟ ତ ନେବିନି କହିଛି, ଅଯଥା ପ୍ରସଙ୍ଗ କହିବି ନା।
ନା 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 ନା।
ଆପଣମାନଙ୍କର ମନ ଚଞ୍ଚଳ।
ଠିକ।
ପୂଜ୍ୟ ଗୁରୁଦେବ ଗାୟକ ମହେଶଙ୍କୁ ଦେଖିବେ।
ଠିକ, କେମିତି କଣ ହବ?
ବାଦକ ହିସାବରେ ପ୍ରଭୁ ମୋର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶାକୁ ଆସିଲେ,
ଏ ବୋପା। ଆଚ୍ଛା।
ପହଞ୍ଚିଗଲେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ ଦୟାଳୁ ଧୃତ ମନ୍ଦର, ମୋର ପୂର୍ବଜନ୍ମ ଜାଣିନାହାନ୍ତି।
ପ୍ରଭୁ ହେ, ଏ ବୋପା।
କହିଲେ ପ୍ରଭୁ, ତୁମେ ଯୁଗାବତାରରେ ମନ୍ଦର ପର୍ବତକୁ ଧାରଣ କରିଥିଲ, କେତେ ଲୀଳା କରିଛନ୍ତି ପ୍ରଭୁ। ସେ କୃଷ୍ଣଚନ୍ଦ୍ର ଅବତାରରେ ବାଦ୍ୟ ଖଣ୍ଡେ ବଜେଇବି। ସେ କୃଷ୍ଣଚନ୍ଦ୍ର ମୁରଲୀ ନାଦ, ନିପ ମୂଳେ ଛନ୍ଦି ପାଦ, ଚନ୍ଦ୍ର ଚୂଡ଼ ବକ୍ର ବାମେ, କାମେ କାମେ, ଝଟତି ଝଟ ଝଟ ନୟନ ଠାରି, କୁଞ୍ଜ ମଧ୍ୟେ ଗୋପନାରୀ, ନୃତ୍ୟ ରଞ୍ଜିତ ସଖା ସଙ୍ଗେ, ଘଟ ତାକ ଘିନି ବୋଲତ ମୃଦଙ୍ଗେ।
ବୋଲତ ମୃଦଙ୍ଗେ।
ମୃଦଙ୍ଗ।
ହଁ।
ସେ ଯୁଗରୂପୀ ଗୁରୁ, ଯେ ଜଗତର ଗୁରୁ କୃଷ୍ଣଚନ୍ଦ୍ର, ତାଙ୍କୁ ହିଁ ଟିକେ ସ୍ମରଣ କର।
ଠିକ। ଆଚ୍ଛା। ହଉ।
ମୃଦଙ୍ଗ କହିବ କୃଷ୍ଣଚନ୍ଦ୍ର ମୁରଲୀ ନାଦ।
କଣ? ଏଇଟା ବାଜିବ, ବାଜୁ।
କୃଷ୍ଣ କୃଷ୍ଣଚନ୍ଦ୍ର ମୁରଲୀ ନାଦ, ନିପ ମୂଳେ ଛନ୍ଦି ପାଦ, ଚନ୍ଦ୍ର ଚୂଡ଼ ବକ୍ର ବାମେ, ଗୋପର ଖଡ଼ କାମେ କାମେ, ଝଟତି ଝଟ ଝଟ, ନୟନ ଠାରି, କୁଞ୍ଜ ମଧ୍ୟେ ଗୋପନାରୀ, ନୃତ୍ୟ ରଞ୍ଜିତ, ନୃତ୍ୟ ରଞ୍ଜିତ ସଖା ସଙ୍ଗେ
ମନମୋହନ ମୂରତି, ଜୟ ସତ୍ୟ ନାରାୟଣ। ମନମୋହନ ମୂରତି, ବନଜ ନୟନ ସନ୍ଧ୍ୟା ଆରତିରେ ଶୋଭନ ମନମୋହନ।
ବୋଲ ଶ୍ରୀ ମନଶ୍ରୀ ବିଶ୍ୱ ପିତା ବିଶ୍ୱ ସ୍ରଷ୍ଟା ଚିରଚିନ୍ମୟ ସର୍ବବ୍ୟାପକ ମହାପ୍ରଭୁ ସତ୍ୟ ନାରାୟଣ ସ୍ୱାମୀ ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦେ କବାର ହରି ହରି ବୋଲ। ଆଦି ଆଶକ୍ତି ପରମା ବୈଷ୍ଣବୀ ସତ୍ୟ ସନାତନୀ ଭାଷାରାଣୀ ବିଶ୍ୱରାଣୀ ବିଶ୍ୱ କଲ୍ୟାଣକାରିଣୀ ହେ ମା ଶାରଦା ଦେବୀଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ ମମ ଆରାଧ୍ୟା ମା ଭଟ୍ଟାରିକା ଦେବୀଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ବୋଲନ୍ତୁ ଏ ଗ୍ରାମ ଦେବୀଙ୍କର ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ ପ୍ରେମ ଆନନ୍ଦେ କବାର ହରି ହରି ବୋଲ। ସ୍ଥାନର ଉଦ୍ୟୋଗତା କର୍ମକର୍ତ୍ତା ସଭାପତି ସେକ୍ରେଟାରୀ ସରପଞ୍ଚ ମହୋଦୟଙ୍କର ସାହିତ୍ୟାନୁରାଗୀ ଭଦ୍ର ଦର୍ଶକ ସମାଜ ଶ୍ରୀମନ୍ତିନୀ ପୁରାଣ ପ୍ରସେନୀ ପ୍ରଜ୍ଞାବାଦିନୀ ମା ମାନଙ୍କର ଏ ଗ୍ରାମର ଦେଶର ରାଷ୍ଟ୍ରର ବିଶ୍ୱର ବିଶ୍ୱ ଚିନ୍ତାମଣି ହେ ସତ୍ୟ ନାରାୟଣ ସ୍ୱାମୀ ହରି ହେ ପୂର୍ଣ୍ଣାଙ୍ଗ ପ୍ରାପ୍ତି କରନ୍ତୁ ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦେ କବାର ହରି ହରି ବୋଲ। ହେ ପରମ ପ୍ରେମମୟ ପରମନାଥନ ଜଗତ ଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ମହାପ୍ରଭୁ ହରି ହେ ଭଗବତମୟ ବ୍ରହ୍ମମୟ ସତ୍ୟ ନାରାୟଣ ସ୍ୱାମୀ ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦେ କବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ହେ ମହା ହେ ହରି ହେ ଦୀନ ଜନ କିଞ୍ଚନ ବାରେ ଦୟା ତୁମେ ଦୟା। ଆଜି ଏ ସୁନ୍ଦର କାହାଣୀଟି ରାମାୟଣର ଚାରି ବୋକା, ଏ କଥାଟି ଯଦି ଆପଣମାନଙ୍କର ଅନ୍ତରକୁ ସ୍ପର୍ଶ କରିଥାଏ, ସ୍ନେହରେ ଶ୍ରଦ୍ଧାରେ ଆପଣମାନେ ଶୁଭାଶିଷ ଆଶୀର୍ବାଦ ଦେଇ ଆପଣମାନଙ୍କର ସ୍ନେହ ଭିତରେ ହୃଦୟ ଭିତରେ ଟିକେ ସ୍ଥାନ ଦେବେ, ତାହେଲେ ମୁଁ ଚିର ଋଣୀ ହେବି ଆପଣମାନଙ୍କ ନିକଟରେ। ଏତିକି ଆଶା କରି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।